ଡ଼ାବୁଗାଁ ଚିକିତ୍ସାଳୟରେ ମହାପ୍ରଣୟ ଗାଡ଼ି ନଥିବାରୁ ଶିଶୁକନ୍ୟାର ଶବକୁ ଧରି 5 ଘଣ୍ଟା ଅପେକ୍ଷା କଲେ ପରିବାରବର୍ଗ। ଡ଼ାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହାପ୍ରଣୟ ଗାଡ଼ି ନାହିଁ। ଚିକିତ୍ସାଳୟରେ କୌଣସି ଲୋକ ମରିଯାଆନ୍ତି, ତାହେଲେ ପରିବାରବର୍ଗ ଭଡ଼ା ଗାଡ଼ି ନଚେତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମହାପ୍ରଣୟ ଗାଡ଼ି ଉପରେ ନିର୍ଭର କରୁଛନ୍ତି। ସୂଚନା ଥାଉ କି, ଗତ କିଛି ବର୍ଷ ପୂର୍ବେ ଏପରି ଘଟଣା ବାରମ୍ବାର ହେଉଥିବା ବେଳେ ବହୁତ ଚେଷ୍ଟା ପରେ ଏକ ମହାପ୍ରଣୟ ଗାଡ଼ି ଡ଼ାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଗାଇ ଦିଆଯାଇଥିଲା। କିନ୍ତୁ ଆଜକୁ ପ୍ରାୟ 15 ଦିନ ହେବ ସେହି ଗାଡ଼ିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଡ଼ାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ମୃତ ଶରୀରକୁ ପରିବାର ଲୋକେ ଅନ୍ୟ ଗାଡ଼ି କିମ୍ବା ମହାପ୍ରଣୟ ଗାଡ଼ି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି ରାୟଗଡ଼ ଥାନା ଅଧୀନ କୁସୁମପୁର ଗ୍ରାମର କପୁରଗଣ୍ଡ। ନିଜ 1 ବର୍ଷର ଶିଶୁକନ୍ୟା ବିନତା ବାଇ ଗଣ୍ଡଙ୍କ ଦେହ ଅସୁସ୍ଥ ଥିବାରୁ ନିଜ ସ୍ତ୍ରୀଙ୍କ ସହ ଡ଼ାବୁଗାଁ ସ୍ଥିତ କେଲିଆ ଶୈବପୀଠକୁ ଦର୍ଶନ ପାଇଁ ଯାଉଥିଲେ। ଅଧା ବାଟରେ ଝିଅର ଦେହ ଅଧିକ ଖରାପ ହେବାରୁ ଡ଼ାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ବିନତାଙ୍କୁ ମୃତ ଘୋଷଣା କରିଥିଲେ।
କିଛି ନ ହେଇଥିଲା, ଆଜି ମନ୍ଦିର ନେଉଥିଲି।
କୋଉ ମନ୍ଦିର?
କେଲିଆ ମନ୍ଦିର।
କେଲିଆ ମନ୍ଦିର।
ଅଧା ବାଟରେ ଶେଷ ହେଇଗଲା।
ଆଜି କେଲିଆ ମନ୍ଦିର କ'ଣ ପାଇଁ ନେଉଥିଲ?
ତାକୁ ଟିକେ ଦେଖାଇବା, ମା ପାଖରେ ଜଣାଇବା ବୋଲିକିନି ନେଉଥିଲି।
କ'ଣ ଦେହ ଖରାପ ଥିଲା କି ତାର?
ଦେହ ଖରାପ।
ମେଡ଼ିକାଲ ନେଇଥିଲ ପୂର୍ବରୁ?
ହଏ, ଆଗରେ ବି ନେଇଥିଲି ସେ ଉମରକୋଟ ମେଡ଼ିକାଲରେ, ରକ୍ତ ବି ଦେଇଥିଲା।
ସେ ଜଣେ ନିହାତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଅନ୍ୟ ଗାଡ଼ି ଆୟୋଜନ କରିପାରିନଥିଲେ। ହେଲେ ଡ଼ାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହାପ୍ରଣୟ ନଥିବାରୁ ସେ ସନ୍ଧ୍ୟା ସମୟରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମହାପ୍ରଣୟ ଆସିଲେ ଶବ ନେବେ ବୋଲି ଅପେକ୍ଷା କରିଥିଲେ। ତେବେ ଦୁଃଖର ସହ କହିବାକୁ ପଡୁଛି ଯେ ଡ଼ାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ମହାପ୍ରଳୟ ଗାଡ଼ିକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଶବ ନେବା ପାଇଁ ସାଧାରଣ ଲୋକ ପ୍ରାଇଭେଟ ଗାଡ଼ିକୁ 4-5 ହଜାର ଟଙ୍କା ଦେଇ ଶବ ନେବା ପାଇଁ ବାଧ୍ୟ ହେଉଛନ୍ତି। ଏ ବିଷୟରେ ନବରଙ୍ଗପୁର ସିଡିଏମ୍କୁ ଯୋଗାଯୋଗ କରିବାରୁ ନବରଙ୍ଗପୁର ମହାପ୍ରଣୟ ଗାଡ଼ି ଖରାପ ଥିବାରୁ ଆଜକୁ 15 ଦିନ ହେବ ଡ଼ାବୁଗାଁ ଗାଡ଼ିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଣାଯାଇଛି ବୋଲି କହିଥିଲେ। କିନ୍ତୁ ଯେଭଳି ଦୁର୍ଘଟଣା ଡ଼ାବୁଗାଁ ଅଞ୍ଚଳରେ ଦିନକୁ ଦିନ ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଡ଼ାବୁଗାଁ ମହାପ୍ରଣୟ ଗାଡ଼ିକୁ ଡାବୁଗାଁକୁ ସ୍ଥାନାନ୍ତର କରାଗଲେ ଅଞ୍ଚଳବାସୀ ଉପକୃତ ହୋଇପାରିଥାନ୍ତେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।